ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ଖୁସି ଖବର ଆସିଯାଇଛି, ଯେଉଁଟାକି ବର୍ତ୍ତମାନ ସରକାର ଘୋଷଣା କରିସାରିଛନ୍ତି। ଯେଉଁମାନେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛନ୍ତି ଏବଂ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଖୁସି ଖବର ଆସିଛି। ସେହି ବିଷୟରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯେଉଁ ଛାତ୍ରଛାତ୍ରୀ ଦେଖନ୍ତୁ ପଞ୍ଚମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଖୁସି ଖବର ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଗତ 9 ତାରିଖରେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି, 9 ଜୁଲାଇ 2025। ଦେଖନ୍ତୁ, Government of Odisha School and Mass Education Department ତରଫରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଷୟରେ ସବୁ ଆଲୋଚନା କରିନେବା। ଯେଉଁମାନେ ଦେଖନ୍ତୁ ପଞ୍ଚମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛନ୍ତି, ଆମ ମନ୍ତ୍ରୀ ଦେଖନ୍ତୁ ନିତ୍ୟାନନ୍ଦ ଗଣ୍ଡ ଆଜ୍ଞା ଦେଖନ୍ତୁ ବିଜ୍ଞପ୍ତି ପ୍ରକାଶ କରିଛି। ଏକ୍ସରେ ସେମାନେ ସୂଚନା ଦେଇଥିଲେ, ଯେଉଁମାନେ ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଦେଖନ୍ତୁ ସେମାନେ ଯଦି ଫେଲ୍ ହୋଇଯାଆନ୍ତି, ପରୀକ୍ଷାରେ ଯଦି ଫେଲ୍ ହେଇଯିବେ, ଦେଖନ୍ତୁ ସେମାନଙ୍କୁ ଆଉ 2 ମାସ ସମୟ ମିଳିବ। ଯେଉଁଟାକି ଫେଲ୍ ହେଲା ପରେ ଦେଖନ୍ତୁ 2 ମାସ ମଧ୍ୟରେ ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଏକ୍ଜାମ୍ରେ ଯଦି ପାସ୍ ହେଲେ ଦେଖନ୍ତୁ ସେମାନେ ଉପର କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବେ। ଯଦି ପୁଣି ଥରେ ଫେଲ୍ ହେଲେ ଦେଖନ୍ତୁ ସେମାନେ ସେହି କ୍ଲାସ୍ରେ ଏକା ରହିବେ। ତ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ପିଲାମାନେ ଦେଖନ୍ତୁ ପାସ୍ ନ କରିବା ଯାଏଁ ଶ୍ରେଣୀରେ ରହିବା ପାଇଁ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପିଲାକୁ ଦେଖନ୍ତୁ ସ୍କୁଲରୁ ବହିଷ୍କାର କରାଯିବ ନାହିଁ ବୋଲି ଏଠାରେ ଡିଟେଲ୍ ସବୁ କୁହାହେଇଛି, ଯେଉଁଟାକି ଅଷ୍ଟମ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଖୁସି ଖବର ଆସିଛି। ଆପଣମାନେ ଯଦି ପଞ୍ଚମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀ ପାଠ, ତାହେଲେ ଖୁସି ହୋଇଯାଆନ୍ତୁ। କିମ୍ବା ନିଜ ନିଜର ପିଲା ଯଦି ପଢ଼ୁଥିବେ, ଦେଖନ୍ତୁ ଯେକୌଣସି ସ୍କୁଲରେ ପାଠ ପଢ଼ୁଥିବେ, ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁଟାକି ପଞ୍ଚମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଦେଖନ୍ତୁ ଯଦି ସେମାନେ ପରୀକ୍ଷାରେ ଯଦି ଫେଲ୍ କରୁଛନ୍ତି, ସେମାନଙ୍କ ପରୀକ୍ଷା ପୁଣି ଥରେ ଦେଖନ୍ତୁ 2 ମାସ ମଧ୍ୟରେ ଆରମ୍ଭ ହେବ। 2 ମାସ ମଧ୍ୟରେ ଆରମ୍ଭ ହେଲା ପରେ ଦେଖନ୍ତୁ ପୁଣି ଥରେ ଯଦି ସେମାନେ ଫେଲ୍ କରିଯିବେ, ଫେଲ୍ ହେଲା ପରେ ଦେଖନ୍ତୁ ସେମାନଙ୍କୁ ସେ ସ୍କୁଲରୁ ବହିଷ୍କାର କରାଯିବ ନାହିଁ। ପୁଣି ଥରେ ସେ ସ୍କୁଲରେ ପଢ଼ିବାକୁ ନିୟମ ସରକାର କରିଛନ୍ତି, ବହିଷ୍କାର କରାଯିବ ନାହିଁ ବୋଲି ଏଠାରେ ସବୁ ଡିଟେଲ୍ ମେନସନ୍ କରାଯାଇଛି। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏହି ଛୋଟିଆ ଅପଡ଼େଟ୍ ଥିଲା। ଅଧିକ ଜାଣିବା ଚାହୁଁଥିଲେ ଏ ଭିଡ଼ିଓ ଅନୁଯାୟୀ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।